ଟିମ୍ ଥିଲେ, ଗୋଟେ ବହୁତ ଗୋଟେ ଫ୍ୟାମିଲି ହେଇକି ଆମେ କାମ କରିଛୁ, ତ it's very close to our heart and ବହୁତ ସାରା ମେମୋରିଜ୍ ଅଛି। ଗୋଟେ ବହୁତ ସୁନ୍ଦର ଚେଞ୍ଜ ଆଣିଲା ଇଣ୍ଡଷ୍ଟ୍ରିରେ, ଗୋଟେ ନୂଆ ହୋପ୍ ଦେଲା କି ନାଇଁ, ଭଲ ଫିଲ୍ମ ଆସିଲେ ଲୋକମାନେ ଯିବେ ଦେଖିବା ପାଇଁ।
ବହୁତ ଜଣ ଲୋକ ଦେଖିପାରିନାହାନ୍ତି କର୍ମ ବୋଲି ଆମେ ଜାଣିଛୁ। ବହୁତ ଜଣ ଲୋକ ଟିକେଟ ପାଇନାହାନ୍ତି, ଠିକ ଟାଇମରେ ଯାଇପାରିନାହାନ୍ତି ଦେଖିବାକୁ। ବହୁତ ଜଣ ଲୋକ ପରେ ରିଏଲାଇଜ କରିଛନ୍ତି ଯେ ଏଇଟା ଗୋଟେ ବହୁତ ବଢିଆ ଫିଲ୍ମଟା, ଦେଖିବା କଥା, ସେତେବେଳକୁ ଫିଲ୍ମ ପଳେଇଛି। ଏହା କହିବି ଯେ କେବଳ କର୍ମ ହିଟ୍ ହେଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ରିଭାଇଭ କରିଯିବ, ସେଇଟା ଭାବିବାଟା ଭୁଲ। କର୍ମ ପରି ଆହୁରି ଲଗାତାର ତିନି ଚାରିଟା ଫିଲ୍ମ ଯଦି ଭଲ ଚାଲିବ, ତାହେଲେ ଆମେ ଭାବିପାରିବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ କମବ୍ୟାକ୍ କରୁଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରୋଗ୍ରାମ ଶୋଜ୍ ତ ବହୁତ ହୁଏ, କିନ୍ତୁ ଏମିତିଆ ନୋବଲ ଶୋଜ୍ ବହୁତ କମ୍ ହୁଏ। ବହୁତ ବହୁତ ଧନ୍ୟବାଦ ଦେବି କନକ ଟିଭିର କମ୍ପ୍ଲିଟ୍ ଟିମ୍କୁ, ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍, ସ୍ପେଶାଲି ଭବାନୀ ଭାଇଙ୍କୁ ଆଣ୍ଡ ଯେତେ ବି ତାଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି, ଏତେ ସୁନ୍ଦର ଇଭେଣ୍ଟ ମାନେ ତାଙ୍କ ପାଇଁ ଇଏ କରିଛନ୍ତି। ଯାହା ଯେତେ କଲେ, ଯାହା ଯେତେ କହିଲେ, it's not enough. ସେମାନେ ଆମ ପାଇଁ ଯାହା କରୁଛନ୍ତି, ତାଙ୍କ ପାଇଁ ଆମେମାନେ ଏଇଠି ଏତେ ମଜାରେ ଅଛୁ, ଖୁସିରେ ଅଛୁ, ବେଫିକର ହେଇକି ଅଛୁ। ତ ଡେଫିନେଟଲି ମାନେ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ତାଙ୍କ ଫ୍ୟାମିଲିମାନଙ୍କୁ ଡାକିକି ସମ୍ମାନିତ କରିବା। ଅଫକୋର୍ସ ସେମାନେ ଯାହା ଆମ ପାଇଁ କରିଛନ୍ତି, ଯାହା ଯେତେ ବଡ଼ ଲସ୍ ସହିଛନ୍ତି, ସେଇଟା ତ ମାନେ ୱାର୍ଡ଼ସରେ କହିହେବନି, କିନ୍ତୁ ତାଙ୍କ ଖୁସି ପାଇଁ, ତାଙ୍କର ଗୋଟେ ରେସ୍ପେକ୍ଟ ଦେବା ପାଇଁ, ଏତେ ସୁନ୍ଦର ଇଭେଣ୍ଟ ଗୋଟେ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍କୁ। ଆଣ୍ଡ ଏଇ ଇଭେଣ୍ଟର ଗୋଟେ ଭଲ ଗୋଟେ ଛୋଟ ପାର୍ଟ ହେଇକି ମୋତେ ବହୁତ ଖୁସି ଲାଗୁଛି।
କର୍ମ ଟିମ୍କୁ ଆଜି ଫେଲିସିଟେଟ୍ କରାଗଲା, ତ କର୍ମ କଥା ଆଜି କିଛି ମନେ ପଡ଼ିଲା ଷ୍ଟେଜରେ?
ଡେଫିନେଟଲି, କର୍ମ ଗୋଟେ ଏମିତି ସିନେମା ଯେଉଁଟାକି ସବୁବେଳେ it will stay always very close to my heart and complete ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଅନୁପମ ସରଙ୍କୁ, ବର୍ଷା ମ୍ୟାମ୍କୁ, everyone and the superstar Anubhav sir, Nishant ଭାଇ, ସମସ୍ତେ ଯେତେ ଜଣ ଆମର ଟିମ୍ ଥିଲେ, ଗୋଟେ ବହୁତ ଗୋଟେ ଫ୍ୟାମିଲି ହେଇକି ଆମେ କାମ କରିଛୁ, ତ it's very close to our heart and ବହୁତ ସାରା ମେମୋରିଜ୍ ଅଛି। ଗୋଟେ ବହୁତ ସୁନ୍ଦର ଚେଞ୍ଜ ଆଣିଲା ଇଣ୍ଡଷ୍ଟ୍ରିରେ, ଗୋଟେ ନୂଆ ହୋପ୍ ଦେଲା କି ନାଇଁ, ଭଲ ଫିଲ୍ମ ଆସିଲେ ଲୋକମାନେ ଯିବେ ଦେଖିବା ପାଇଁ। ତ ୟେସ୍, ତାର ଗୋଟେ ପାର୍ଟ ହେଇକି ବହୁତ ଖୁସି।
ଟୁକୁ ନେଇକି ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କେବେ ଆସିବ ଟୁ? ତ ସେମିତି କି ଚର୍ଚ୍ଚା ହେଲାଣି କି ଟୁ ପାଇଁକା କିଛି?
ଦେଖନ୍ତୁ, ଯାହା ଆମେ ତ ଫ୍ୟୁଚର୍ ପ୍ରେଡିକ୍ଟ କରିପାରିବାନି, କିନ୍ତୁ ଡେଫିନେଟଲି ଇଣ୍ଡଷ୍ଟ୍ରି ପାଇଁ ଯାହା ଭଲ ହେବ, 2, 3, 4 ଯାହା ଆସୁ ଆସୁ, କିନ୍ତୁ ଆମ ଇଣ୍ଡଷ୍ଟ୍ରି ଚାଲୁଥାଉ, ଆମ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିଥାଉ।
ବର୍ତ୍ତମାନ ଅନୁଭବ ମହାନ୍ତି ଜାଗୃତି ମ୍ୟାରେଜ୍ କରିଛନ୍ତି, କ'ଣ କହିବେ ତାଙ୍କ ଯୋଡ଼ିକୁ ନେଇ?
Wishing them all the very best. ବହୁତ ସୁନ୍ଦର ଲାଗୁଛନ୍ତି ଆଉ ସେ ଯୋଡ଼ିକୁ କାହାର ନଜର ନ ଲାଗୁ। ଆଉ ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ବହୁତ congratulations. Thank you, thank you so much and ଏତେ ସୁନ୍ଦର ଇଭେଣ୍ଟ ଗୋଟେ ପାର୍ଟ ହେଇକି ବହୁତ ଖୁସି ଲାଗିଲା। Thank you.
ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ସୁନ୍ଦର ପରିକଳ୍ପନା ଆଉ ଚିନ୍ତାଧାରା ଏଇ କାର୍ଯ୍ୟକ୍ରମକୁ ନେଇକି। ଆମେ ଯଦି ନିଜ ଘରେ ଆରାମରେ ଶାନ୍ତିରେ ଶୋଇପାରୁଛୁ, ତା ପଛରେ କେତେ ଯେ ଲୋକଙ୍କର କେତେ ସାକ୍ରିଫାଇସ୍ ଅଛି, ସେଇଟା ଆମେ ସମସ୍ତେ ବୁଝିବା ଦରକାର। ସବୁ ସାଧାରଣ ବ୍ୟକ୍ତି ଏହା ଜାଣିବା ଦରକାର ଯେ ଯୋଉ ଯବାନ ମାନେ ଆମ ପାଇଁ ଲଢ଼ନ୍ତୁ ବା ନ ଲଢ଼ନ୍ତୁ, କିନ୍ତୁ ଦେଶର ସୁରକ୍ଷା ପାଇଁ ଏତେ କଠିନ ଜାଗାରେ ରହୁଛନ୍ତି, କଠିନ ପରିସ୍ଥିତିରେ ରହୁଛନ୍ତି, ଆଉ ଦରକାର ପଡ଼ିଲେ ନିଜର ଜୀବନ ମଧ୍ୟ ଦଉଛନ୍ତି, ତାଙ୍କୁ ଆମେ ସମସ୍ତେ ସର୍ବଦା ତାଙ୍କ ପ୍ରତି ଗ୍ରେଟଫୁଲ ରହିବା ନିହାତି ଦରକାର। ଆଉ ଏହା କହିବି।
ପ୍ରୋଗ୍ରାମରେ ଆପଣଙ୍କୁ ମଧ୍ୟ ସମ୍ମାନିତ କରାଗଲା କର୍ମ ଟିମ୍କୁ। ତ କର୍ମ ଆଜି ହଲ୍ରେ ନାହିଁ, କିନ୍ତୁ ଲୋକ ଭୁଲି ପାରୁନାହାନ୍ତି ତାକୁ। ତ କର୍ମ ଟୁକୁ ନେଇକି କ'ଣ କହିବେ ଆଗାମୀ ଇଏ ପାଇଁକା, ଆଉ କର୍ମ ପାଇଁ କ'ଣ କହିବେ?
କର୍ମ ପାଇଁ ଏତିକି କହିବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ଭଲ ପାଇବା ଆମକୁ ମିଳିଛି ଦର୍ଶକମାନଙ୍କ ଠାରୁ, ଆମକୁ ଲାଗୁଛି ଯେ ଆମର ପରିଶ୍ରମ କିଛି ନା କିଛି ମାତ୍ରାରେ ସାର୍ଥକ ହେଇପାରିଲା। ବହୁତ ଖୁସି ଲାଗୁଛି ଯେ ପ୍ରେକ୍ଷାଳୟକୁ ପୁଣି ଥରେ ଦର୍ଶକ ଫେରିଲେ। ତାପରେ ମଧ୍ୟ କିଛି କିଛି ଭଲ ସିନେମା ଆସିଛି। ଏବେ ମଧ୍ୟ ଗୋଟେ ବହୁତ ଭଲ ସିନେମା ଚାଲିଛି, ଘମାଘୋଟ। ମୁଁ ଆଶା କରୁଛି ଲୋକମାନେ ସେଇଟା ମଧ୍ୟ ଦେଖିବେ। ଏହା କହିବି ଯେ କେବଳ କର୍ମ ହିଟ୍ ହେଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ରିଭାଇଭ କରିଯିବ, ସେଇଟା ଭାବିବାଟା ଭୁଲ। କର୍ମ ପରି ଆହୁରି ଲଗାତାର ତିନି ଚାରିଟା ଫିଲ୍ମ ଯଦି ଭଲ ଚାଲିବ, ତାହେଲେ ଆମେ ଭାବିପାରିବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ କମବ୍ୟାକ୍ କରୁଛି।
ଭାଇ, ଅନୁଭବ ମହାନ୍ତି ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ପାଇଁ
ଆଉ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣେଇବି। ଆଶା କରୁଛି ଯେ ତାଙ୍କର ଜୀବନଟା ବହୁତ ଭଲ ଭାବରେ କଟୁ ଆଉ ଏଇ ବାହାଘର ତାଙ୍କ ପାଇଁ ଲକ୍ ନେଇକି ଆସୁ ବୋଲି ମୁଁ ଏତିକି କହିବି।
ତ ଭାଇ, ଯେତେବେଳେ କର୍ମର ଡାଇଲଗ ଶୁଣିଲେ ଦର୍ଶକ ଯେତେବେଳେ ତାଳି ମାରୁଛନ୍ତି, ତ ଆପଣଙ୍କୁ କୋଉଟା କୋଉଠି ଖୁସି ଲାଗୁଥିବ, ଆଉ ଏବେ ବି ଆପଣ ଭାବୁଥିବେ କି ଏବେ ବି ଯଦି ହଲରେ ପଡ଼ିବ, ଦର୍ଶକ ପୁଣି ଭଲ ପାଇବା।
ନିଶ୍ଚୟ, କାରଣ ବହୁତ ଜଣ ଲୋକ ଦେଖିପାରି ନାହାନ୍ତି କର୍ମ ବୋଲି ଆମେ ଜାଣିଛୁ। ବହୁତ ଜଣ ଲୋକ ଟିକେଟ ପାଇନାହାନ୍ତି, ଠିକ ଟାଇମରେ ଯାଇପାରିନାହାନ୍ତି ଦେଖିବାକୁ। ବହୁତ ଜଣ ଲୋକ ପରେ ରିଏଲାଇଜ କରିଛନ୍ତି ଯେ ଏଇଟା ଗୋଟେ ବହୁତ ବଢିଆ ଫିଲ୍ମଟା, ଦେଖିବା କଥା, ସେତେବେଳକୁ ଫିଲ୍ମ ପଳେଇଛି। ତେଣୁ ପୁଣି ପଡ଼ିଲେ ନିଶ୍ଚୟ ଚାଲିବ, ବଟ୍ ବର୍ତ୍ତମାନ ଯୋଉ ଫିଲ୍ମ ଗୁଡା ପଡୁଛି, ସେଇ ଫିଲ୍ମ ଗୁଡା ମଧ୍ୟ ଲୋକମାନେ ଦେଖିବା ଦରକାର ବୋଲି ମୁଁ ଭାବୁଛି।